ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମିକ୍ସ ଦାଲ ତଡ଼କା। ମିକ୍ସ ଡାଲ ତଡ଼କା ପାଇଁ ମୁଁ ନେଇ ନେଇଛି କିଛି ହରଡ଼ ଡାଲି, କିଛି ବୁଟ ଡାଲି, କିଛି ମସୁରୀ ଡାଲି, କିଛି କଟା ଟମାଟୋ, କିଛି କଟା ପିଆଜ, କିଛି କଟା ରସୁଣ, କିଛି କଟା କଞ୍ଚା ଲଙ୍କା, କିଛି କସୁରୀ ମେଥି, କିଛି କଟା ଅଦା, କିଛି କଟା ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା, ସାମାନ୍ୟ ହଳଦୀ, ଆବଶ୍ୟକ ଅନୁସାରେ ଲୁଣ, ସୋରିଷ ତେଲ ଓ ସାମାନ୍ୟ ଘିଅ ନେଇଛି। ଯଦି କିଛି ହେଲ୍ଥ ଇସ୍ୟୁ ଅଛି ଆପଣ ତାହେଲେ ଘିଅ ସ୍କିପ୍ କରିପାରିବେ, ଘିଅ ବଟର୍ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହରଡ଼ ଡାଲି ଓ ବୁଟ ଡାଲିକୁ ସିଝେଇ ନେବା। ମସୁରୀ ଡାଲି ପରେ ଦେବା, ଆଗରୁ ଦେଲେ ବେଶୀ ସିଝିଯିବ। ଦେଖନ୍ତୁ, ବୁଟ ଡାଲି ହରଡ଼ ଡାଲି ସିଝି ଯାଇଛି। ଏବେ ମସୁରୀ ଡାଲି ଦେଇଦେବା। ମସୁରୀ ଡାଲି ମୁଁ ଧୋଇକି ରଖିଥିଲି, ଦେଇଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଦେଇ ଆଉ ଗୋଟେ ସିଟି ଦେଇଦେବା। ପ୍ରେସର ଗୋଟେ ସିଟି ହେଇଯାଇଛି, ବନ୍ଦ କରିଦେବା। କରେଇ ଗରମ ହେଇଯାଇଛି, ତେଲ ଦେଇଦେବା। କଟା ପିଆଜ, କଟା ଅଦା, କଟା ରସୁଣ ମୁଁ ଦେଇଦେଇଛି। ମୁଁ ଭିଡ଼ିଓ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ତେଲ ଗରମ କରିକି କଟା ପିଆଜ, କଟା ଅଦା, କଟା ରସୁଣ ମୁଁ ଦେଇଦେଇଛି। କଟା ଟମାଟୋ ଦେଇଦେବା। ସାମାନ୍ୟ ହଳଦୀ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଦେଇଦେବା। ସାମାନ୍ୟ ଲୁଣ ମଧ୍ୟ ଦେଇଦେବା। ଅଳ୍ପ ଲୁଣ ଦେବା, ମୁଁ ଡାଲିରେ ଲୁଣ ଦେଇଥିଲି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏଇଟା ମୋ ସହ ବହୁତ ଥର ହେଲାଣି, ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲିଯାଏ। ଦେଖନ୍ତୁ, ଟମାଟୋ ମଧ୍ୟ ସିଝି ଆସିଲାଣି। କସୁରୀ ମେଥି ମୁଁ ଏବେ ହିଁ ଦେଇଦେଉଛି। ଟିକେ ଲାଗି ଲାଗି ଆସୁଛି, ପାଣି ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ମସଲା ହେଇଗଲାଣି, ଟମାଟୋ ମଧ୍ୟ ପୁରାପୁରି ସିଝି ଆସିଲାଣି। ଦେଖନ୍ତୁ, ଡାଲି ମଧ୍ୟ ପରଫେକ୍ଟଲି ସିଝି ଯାଇଛି। ଏବେ ଡାଲି ଦେଇଦେବା। ଅଳ୍ପ ଟିକେ ଗରମ ପାଣି ଦେଇ ପ୍ରେସରକୁ ଧୋଇକି ଦେଇଦେବା। ଦେଖନ୍ତୁ, ଡାଲି ପ୍ରସ୍ତୁତ ହେଇଗଲା, ମିକ୍ସ ଦାଲ ପ୍ରସ୍ତୁତ ହେଇଗଲା। ଏବେ ତଡ଼କା ଦେଇଦେବା। ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣ ଘିଅରେ ଛୁଙ୍କ ଦେବେ, ମୋତେ ଘିଅ ବଟର ମନା ଅଛି, ସେଇଥିପାଇଁ ମୁଁ ସୋରିଷ ତେଲରେ ଛୁଙ୍କ ଦେଉଛି। ଅଳ୍ପ ଟିକେ ଗୋଟା ଜିରା ଓ ସାମାନ୍ୟ ଲଙ୍କା ଗୁଣ୍ଡ। ପ୍ରସ୍ତୁତ ହେଇଗଲା ମିକ୍ସ ଦାଲ ତଡକା। କିଛି କଟା ଧନିଆ ପତ୍ର, ମୁଁ ଅଳ୍ପ ଟିକେ ଘିଅ ଦେଉଛି ଉପରୁ ଆଉ ସାମାନ୍ୟ ଚିନି। ମୁଁ ଇନଗ୍ରେଡ଼ିଏଣ୍ଟସରେ ଚିନି ଦେଖେଇ ନଥିଲି, ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ ତ ଦେବେନି, ମୁଁ ସାମାନ୍ୟ ମିଠା ଦେଇଛି। ପ୍ରସ୍ତୁତ ହେଇଗଲା ମିକ୍ସ ଦାଲ ତଡକା। ଦେଖନ୍ତୁ, ଡାଲିର ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଡାଲି ବେଶୀ ସିଝି ବି ନାହିଁ, ପୁରା ବେଶୀ ସିଝିଗଲେ ଡାଲି ଖାଇବା ପାଇଁ ଭଲ ଲାଗେନି। ଦେଖନ୍ତୁ, ପୁରା ପରଫେକ୍ଟ ଡାଲି। ଆପଣ ଚାହିଁଲେ ଉପରେ ବଟର୍ ପକାଇ ପାରିବେ। ମୁଁ ସାମାନ୍ୟ ଘିଅ ଦେଇଛି, ମୋତେ ଘିଅ ବଟର୍ ମନା ଅଛି। ପ୍ରସ୍ତୁତ ହେଇଗଲା ମିକ୍ସ ଡାଲ ତଡକା। ଏବେ ପ୍ଲେଟ୍କୁ କାଢ଼ି ନେବା।
ରୁଟି ପରଟା ସହିତ କିମ୍ବା ଗରମ ଭାତ ସହିତ କିମ୍ବା ଜିରା ରାଇସ୍ ସହିତ ପରସି ଦିଅନ୍ତୁ ମିକ୍ସ ଦାଲ ତଡ଼କା।